ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଦଶମ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ବସ୍ତ୍ରହରଣ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଶରତ ପରେ ହେମନ୍ତ ଋତୁ ଆସିଗଲା। ସେହି ଋତୁର ପ୍ରଥମ ମାସରେ ଅର୍ଥାତ୍ ମାର୍ଗଶିର ମାସରେ ବ୍ରଜର କୁମାରୀମାନେ କାତ୍ୟାୟିନୀ ଦେବୀଙ୍କର ପୂଜା ଓ ବ୍ରତ କଲେ। ସେହିମାନେ କେବଳ ହବିଷାନ୍ନ ଖାଉଥିଲେ। ହେ ରାଜନ, ପୂର୍ବ ଦିଗରେ ସିନ୍ଦୁରା ଫାଟିଲା ମାତ୍ରେ ସେହି କୁମାରୀ କନ୍ୟାମାନେ ଯମୁନାରେ ସ୍ନାନ କରି ସେହି ନଦୀ ତଟରେ ବାଲିରେ ମୂର୍ତ୍ତି ତିଆରି କରି ଚନ୍ଦନ, ଫୁଲହାର, ବିଭିନ୍ନ ପ୍ରକାର ନୈବେଦ୍ୟ, ଧୂପ, ଦୀପ, ଛୋଟ ବଡ଼ ନାନା ପ୍ରକାର ଉପହାର ସାମଗ୍ରୀ, ପତ୍ର, ଫଳ, ଚାଉଳ ଆଦିରେ ଦେବୀଙ୍କର ପୂଜା କରନ୍ତି। ପୂଜା କରି ପ୍ରତ୍ୟେକ ଗୋପକନ୍ୟା, ହେ କାତ୍ୟାୟିନୀ, ହେ ମହାମାୟୀ, ହେ ମହାଯୋଗିନୀ, ହେ ସମସ୍ତଙ୍କର ସ୍ୱାମିନୀ, ଆପଣ ନନ୍ଦ ନନ୍ଦନ ଶ୍ରୀକୃଷ୍ଣଙ୍କୁ ମୋର ସ୍ୱାମୀ କରିଦିଅନ୍ତୁ। ହେ ଦେବୀ, ମୁଁ ତୁମ ଚରଣରେ ପ୍ରଣାମ କରୁଛି। ଏହି ମନ୍ତ୍ର ଜପ କରି ଦେବୀଙ୍କର ଆରାଧନା କରନ୍ତି। ଶ୍ରୀକୃଷ୍ଣଙ୍କର ଠାରେ ହିଁ ଚିତ୍ତ ଲଗାଇ ଦେଇଥିବା ସେହି କୁମାରୀଗଣ ମନରେ ଏହି ଇଚ୍ଛା ପୋଷଣ କରି ଏବଂ ଏକ ମାସ ପର୍ଯ୍ୟନ୍ତ ଏହିପରି ନିଷ୍ଠାର ସହିତ ଭଦ୍ରକାଳୀଙ୍କୁ ପୂଜା କରି ନନ୍ଦନନ୍ଦନ ଶ୍ୟାମ ସୁନ୍ଦରଙ୍କୁ ସ୍ୱାମୀ ରୂପେ ପାଇବାକୁ ମାନସିଲେ। ପ୍ରତିଦିନ ଖୁବ୍ ସକାଳୁ ଡକାଡକି ହୋଇ, ହାତ ଧରାଧରି ହୋଇ ବଡ଼ ପାଟିରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ତଥା ନାମ ଗାଇ ଗାଇ ସେଇମାନେ ଯମୁନାରେ ସ୍ନାନ କରିବାକୁ ଯାଆନ୍ତି। ଦିନକର କଥା, ସବୁଦିନ ପରି ସେହିଦିନ ମଧ୍ୟ ସବୁ କୁମାରୀ ଯମୁନା କୂଳକୁ ଯାଇ ନିଜ ନିଜର ଲୁଗାପଟା ଖୋଲି କୂଳରେ ଥୋଇଦେଲେ ଏବଂ ପାଣିରେ ପଶି ଶ୍ରୀକୃଷ୍ଣଙ୍କର ଗୁଣ ଗାଇ ଗାଇ ବଡ଼ ଆନନ୍ଦରେ ଜଳ କ୍ରୀଡ଼ାରେ ମାତିଗଲେ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସନକାଦି ଯୋଗୀଗଣଙ୍କର ଓ ଶିବାଦି ଯୋଗେଶ୍ୱରମାନଙ୍କର ମଧ୍ୟ ଈଶ୍ୱର। ତାଙ୍କ ପାଖରେ ସେହିମାନଙ୍କର ଅଭିଳାଷ ଛପି ରହିପାରିଲା ନାହିଁ। ଗୋପୀମାନଙ୍କର ଅଭିଳାଷା ଜାଣିପାରି ସେହି କୁମାରୀମାନଙ୍କର ସାଧନାକୁ ସଫଳ କରିବା ନିମନ୍ତେ ସେ ନିଜର ସଖାମାନଙ୍କ ସହିତ ଯମୁନା କୂଳକୁ ଚାଲିଗଲେ। ସେ ଏକିଟିଆ ଯାଇ ସବୁ ଗୋପୀଙ୍କର ସବୁ ଲୁଗାପଟା ଏକାଠି କରି ଧରି ତୁରନ୍ତ ଗୋଟିଏ କଦମ୍ବ ଗଛରେ ଚଢ଼ିଗଲେ। ଘଟଣା ଦେଖି ତାଙ୍କ ସାଥୀ ପିଲାମାନେ ଠୋ ଠୋ ହୋଇ ହସି ଉଠିଲେ। ସେ ନିଜେ ମଧ୍ୟ ହସି ହସି ଗୋପୀମାନଙ୍କୁ କହିଲେ, ଆଗୋ କୁମାରୀମାନେ, ତୁମେ ଯଦି ଚାହୁଁଛ ତେବେ ଏଇଠାକୁ ଆସି ଯିଏ ଯାହା ଲୁଗାପଟା ନେଇଯାଅ। ସତ କହୁଛି, ଥଟ୍ଟା ପରିହାସ ନୁହେଁ। ବ୍ରତ କରି କରି ତୁମେମାନେ ବହୁତ ଶୁଖିଗଲଣି। ମୋର ଏହି ସାଙ୍ଗମାନେ ଜାଣନ୍ତି ଯେ ମୁଁ କେବେ ମିଛ କହେନି। ହେ କୁମାରୀଗଣ, ତୁମେମାନେ ଜଣ ଜଣ ହୋଇ ଆସି ଯିଏ ଯାହା ଲୁଗାପଟା ନେଇଯାଅ, ନଚେତ୍ ସମସ୍ତେ ଏକାବେଳକେ ଆସି ନେଇଯାଅ। ତୁମ ଇଚ୍ଛା, ମୋର ସେଇଥିରେ କୌଣସି ଆପତ୍ତି ନାହିଁ। ଭଗବାନଙ୍କର ଏହି ହାସ୍ୟ ବିନୋଦ ଦେଖି ଗୋପୀମାନଙ୍କର ହୃଦୟ ପ୍ରେମରେ ପ୍ଲାବିତ ହୋଇଗଲା। ସେଇମାନେ ଲାଜ ଲାଜ ହୋଇ ଏକ ଆରେକକୁ ଚାହିଁଲେ ଓ ମୁରୁକି ମୁରୁକି ହସିଲେ। କେହି ପାଣିରୁ ବାହାରିଲେ ନାହିଁ। ଭଗବାନ ହସି ହସି ଏଇଭଳି କଥା କହିବାରୁ ସେହି ବିନୋଦବାଣୀ ଶୁଣି କୁମାରୀମାନଙ୍କର ଚିତ୍ତ ଶ୍ରୀକୃଷ୍ଣଙ୍କ ଆଡ଼କୁ ଆହୁରି ଅଧିକ ଟାଣି ହୋଇଗଲା। ସେଇମାନେ ବେକେ ପାଣିରେ ପଶି ରହି ଦେହକୁ ଲୁଚାଇ ରଖିଥିଲେ, ତେଣୁ ଦେହ ଥରୁଥାଏ। ସେଇମାନେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଆମ ପ୍ରିୟ ଶ୍ରୀକୃଷ୍ଣ, ତୁମେ ଏହିପରି ଅନୀତି କାମ କର ନାହିଁ। ଆମେ ଜାଣୁଛୁ ଯେ ତୁମେ ହେଉଛ ନନ୍ଦ ରାଜାଙ୍କର ଗେହ୍ଲା ପୁଅ। ତୁମେ ଆମର ବି ପ୍ରିୟ। ବ୍ରଜରେ ସମସ୍ତେ ତୁମକୁ ପ୍ରଶଂସା କରନ୍ତି। ଦେଖ, ଶୀତରେ ଆମ ଦେହ ଥରୁଛି। ତୁମେ ଆମକୁ ଆଉ ଲୁଗାପଟା ଦେଇଦିଅ। ପ୍ରାଣପ୍ରିୟ ଶ୍ୟାମସୁନ୍ଦର, ଆମେ ତୁମର ଦାସୀ। ତୁମେ ଯାହା କହିବ ଆମେ ତାହା କରିବାକୁ ପ୍ରସ୍ତୁତ। ତୁମେ ତ ଧର୍ମର ମର୍ମ ଭଲ ଭାବରେ ଜାଣିଛ। ଆମକୁ କଷ୍ଟ ଦିଅନା। ଆମ ଲୁଗାପଟା ଆମକୁ ଫେରାଇ ଦିଅ। ନହେଲେ ଜାଣିଥା, ଆମେ ଯାଇ ନନ୍ଦରାଜାଙ୍କୁ ଏଇ କଥା କହିଦେବୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଆଗୋ କୁଆଁରୀମାନେ, ତୁମର ମୁରୁକି ମୁରୁକି ହସ ପ୍ରେମ ଓ ପବିତ୍ରତାର ପୂରି ରହିଛି। ଶୁଣ, ତୁମେମାନେ ଯଦି ନିଜକୁ ମୋର ଦାସୀ ବୋଲି କହୁଛ ଏବଂ ମୋ କଥା ମାନିବାକୁ ଚାହୁଁଛ, ତେବେ ଏହିଠିକି ଆସି ନିଜ ନିଜର ଲୁଗାପଟା ନେଇଯାଅ। ହେ ପରୀକ୍ଷିତ, ସେହି କୁମାରୀମାନେ ତ ଶୀତରେ ଥରୁଥାନ୍ତି, ଦେହ କମ୍ପୁଥାଏ। ଭଗବାନଙ୍କର ଏହି କଥା ଶୁଣି ଦୁଇ ହାତରେ ନିଜ ନିଜର ଗୁପ୍ତ ଅଙ୍ଗକୁ ଘୋଡ଼ାଇ ରଖି ସେହିମାନେ ଯମୁନାରୁ ବାହାରି ଆସିଲେ। ସେତେବେଳକୁ ଶୀତ କାକର ସେହିମାନଙ୍କୁ ବଡ଼ କଷ୍ଟ ଦେଉଥାଏ। ସେହିମାନଙ୍କର ସେହି ଶୁଦ୍ଧ ଭାବ ଦେଖି ଭଗବାନ ବହୁତ ପ୍ରସନ୍ନ ହେଲେ। ସେହିମାନେ ତାଙ୍କ ପାଖକୁ ଆସିଗଲେଣି ଦେଖି ସେ ଗୋପୀମାନଙ୍କର ଲୁଗାପଟାସବୁ ନିଜ କାନ୍ଧରେ ପକାଇଲେ ଏବଂ ମୁରୁକି ମୁରୁକି ହସି କହିଲେ, ଆଗୋ ଗୋପୀମାନେ, ତୁମେ ଯେଉଁ ବ୍ରତର ସଂକଳ୍ପ କରିଥିଲ, ତାହା ଯେ ଖୁବ୍ ସୁନ୍ଦର ରୂପେ ପାଳନ କରିଛ, ସେଇଥିରେ ସନ୍ଦେହ ନାହିଁ। କିନ୍ତୁ ଏହିପରି ଅବସ୍ଥାରେ ଲୁଗାପଟା ନ ପିନ୍ଧି ନଦୀରେ ଯେଉଁ ସ୍ନାନ କଲ, ଏହାର ଫଳରେ ଜଳର ଅଧିଷ୍ଠାତୃ ଦେବତା ବରୁଣଙ୍କର ତଥା ଯମୁନା ମାତାଙ୍କର ଅପରାଧ କରିଦେଲ। ତେଣୁ ଏହା ଏକ ବିରାଟ ଦୋଷ ହୋଇଗଲା। ଏହି ଦୋଷ ଶାନ୍ତି ନିମନ୍ତେ ତୁମେ ସବୁ ଦୁଇ ହାତ ଯୋଡ଼ି ମୁଣ୍ଡରେ ଲଗାଅ ଓ ମୁଣ୍ଡ ନୁଆଁଇ ତାଙ୍କୁ ପ୍ରଣାମ କର। ତା'ପରେ ନିଜ ନିଜର ଲୁଗାପଟା ନେଇଯାଅ। ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣି ସେହି ବ୍ରଜକୁମାରୀମାନେ ମଧ୍ୟ ଧରିନେଲେ ଯେ ଲୁଗାପଟା ଖୋଲିଦେଇ ଉଲଗ୍ନ ହୋଇ ସ୍ନାନ କରିଥିବାରୁ ସେହିମାନଙ୍କର ବ୍ରତରେ ଦୋଷ ରହିଗଲା। ତେଣୁ ସେହି ଦୋଷ କ୍ଷମା କରି ସେହିମାନଙ୍କର ବ୍ରତକୁ ନିର୍ବିଘ୍ନରେ ପୂର୍ଣ୍ଣ କରିବାକୁ ସେହିମାନେ ଦୁଇ ହାତ ଯୋଡ଼ି ସମସ୍ତ କର୍ମର ସାକ୍ଷୀ ଶ୍ରୀକୃଷ୍ଣଙ୍କୁ ନମସ୍କାର କଲେ। କାରଣ ତାଙ୍କୁ ନମସ୍କାର କଲେ ସକଳ ତ୍ରୁଟି ଓ ଅପରାଧ ମାର୍ଜନ ହୋଇଯାଏ। ସେହି କୁମାରୀମାନେ ସମସ୍ତେ ତାଙ୍କ ଆଜ୍ଞା ଅନୁସାରେ ପ୍ରଣାମ କରୁଥିବାରୁ ଦେଖି ଦେବକୀନନ୍ଦନ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ତାଙ୍କ ହୃଦୟରେ କରୁଣା ଉଦ୍ରେକ ହେଲା। ସେ ସେହିମାନଙ୍କୁ ସେହିମାନଙ୍କର ବସ୍ତ୍ର ଦେଇଦେଲେ। ପ୍ରିୟ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କୁ ସେହି କୁମାରୀମାନଙ୍କୁ ଛଳନାପୂର୍ଣ୍ଣ ବଚନ କହିଲେ। ସେହିମାନଙ୍କର ଲାଜ ସଙ୍କୋଚ ସାରିଦେଲେ। ସେହିମାନଙ୍କୁ ଥଟ୍ଟା ପରିହାସ କଲେ ଓ ସେହିମାନଙ୍କୁ କାଠ କଣ୍ଢେଇ ପରି ନଚାଇଲେ। ଏହିପରିକି ସେହିମାନଙ୍କର ବସ୍ତ୍ର ମଧ୍ୟ ହରଣ କରିନେଲେ। ତଥାପି ସେହିମାନେ ତାଙ୍କ ଉପରେ ରାଗିଲେ ନାହିଁ। ସେହିମାନେ ତାଙ୍କର ଦୋଷ ଧରିଲେ ନାହିଁ, ବରଂ ନିଜ ପ୍ରିୟତମ ସାନ୍ନିଧ୍ୟ ପାଇ ସେମାନେ ଖୁସି ହେଲେ। ହେ ପରୀକ୍ଷିତ, ଗୋପୀମାନେ ନିଜ ନିଜର ଲୁଗାପଟା ପିନ୍ଧି ପକାଇଲେ ସତ, କିନ୍ତୁ ସେହିମାନଙ୍କର ଚିତ୍ତକୁ ଶ୍ରୀକୃଷ୍ଣ ଏହିପରି ଭାବରେ ବଶ କରିନେଇଥିଲେ ଯେ ସେହିମାନେ ସେହିଠାରୁ ପାଦଟିଏ ବି ଚାଲିଯାଇ ପାରିଲେ ନାହିଁ। ନିଜ ପ୍ରିୟତମଙ୍କର ସହ ମିଳନ ନିମନ୍ତେ ସଜ ହୋଇ ସେହିମାନେ ତାଙ୍କୁ ଲାଜଭରା ଦୃଷ୍ଟିରେ ଚାହିଁବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ, ସେହି କୁମାରୀମାନେ ତାଙ୍କ ଚରଣକମଳ ସ୍ପର୍ଶ କରିବାରେ କାମନାରେ ହିଁ ବ୍ରତ ପାଳନ କରୁଥିଲେ ଏବଂ ତାହା ହିଁ ହେଉଛି ସେମାନଙ୍କ ଜୀବନର ଏକମାତ୍ର ସଂକଳ୍ପ। ତେଣୁ ଗୋପୀମାନଙ୍କର ପ୍ରେମର ଅଧୀନ ହୋଇ ଦାମୋଦର ଭଗବାନ ସେହିମାନଙ୍କୁ କହିଲେ, ଆଗୋ ମୋର ପରମ ପ୍ରେୟସୀ କୁମାରୀଗଣ, ତୁମେମାନେ ମୋର ପୂଜା କରିବାକୁ ଯେଉଁ ସଂକଳ୍ପ କରିଛ, ମୁଁ ତାହା ଜାଣେ। ମୁଁ ତୁମ ଅଭିଳାଷାକୁ ଅନୁମୋଦନ ମଧ୍ୟ କରେ। ତୁମର ସେହି ସଂକଳ୍ପ ସତ୍ୟ ହେବ। ତୁମେମାନେ ମୋର ପୂଜା କରିପାରିବ। ଭଜା ଯାଇଥିବା ବା ସିଝାଇ ଦିଆଯାଇଥିବା ମଞ୍ଜିରେ ଯେପରି ଆଉ ଗଜା ବାହାରିବାର କ୍ଷମତା ରହେ ନାହିଁ, ଯେଉଁମାନେ ମୋ ପାଖରେ ନିଜର ମନ ପ୍ରାଣ ସମର୍ପଣ କରିଦେଇଥାନ୍ତି, ସେହିମାନଙ୍କର ବିଭିନ୍ନ କାମନା ସେହିମାନଙ୍କୁ ସେହିପରି ସାଂସାରିକ ଭୋଗ ଆଡ଼କୁ ଟାଣି ନେଇ ଯାଇପାରେ ନାହିଁ। ତେଣୁ ଆଗୋ କୁମାରୀମାନେ, ତୁମେ ଏଇଥର ନିଜ ନିଜ ଘରକୁ ଫେରିଯାଅ। ଆଗୋ ସତୀମାନେ, ତୁମେମାନେ ଯେଉଁ ଉଦ୍ଦେଶ୍ୟରେ ବ୍ରତ ପାଳନ କରି କାତ୍ୟାୟନୀ ଦେବୀଙ୍କୁ ପୂଜା କରୁଥିଲ, ତୁମର ସେହି ସାଧନା ସିଦ୍ଧି ହୋଇଗଲା। ଆସନ୍ତା ଶରତ ଋତୁରେ ରାତିରେ ତୁମେମାନେ ମୋ ସହିତ ବିହାର କରିବ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଗୋପବାଳୀମାନଙ୍କର ସକଳ କାମନା ତ ପୂର୍ଣ୍ଣ ହୋଇ ସାରିଥିଲା। ଏବେ ଭଗବାନଙ୍କର ଏହି ଆଜ୍ଞା ପାଇ ସେହିମାନେ ଶ୍ରୀକୃଷ୍ଣଙ୍କର ଚରଣକମଳକୁ ଧ୍ୟାନ କରି କରି ସେହିଠାରୁ ଚାଲିଯିବାକୁ ଇଚ୍ଛା ନଥିଲେ ମଧ୍ୟ ବଡ଼ କଷ୍ଟରେ ବ୍ରଜକୁ ଫେରିଗଲେ। ପ୍ରିୟ ପରୀକ୍ଷିତ, ଦିନେ ଗାଈ ଚରାଉ ଚରାଉ ଭଗବାନ ଶ୍ରୀକୃଷ୍ଣ, ବଳରାମ ଓ ଗୋପାଳ ବାଳକମାନେ ବୃନ୍ଦାବନରୁ ବହୁତ ଦୂରକୁ ଚାଲିଗଲେ। ଗ୍ରୀଷ୍ମ ଋତୁ ହୋଇଥାଏ। ସୂର୍ଯ୍ୟଙ୍କର କିରଣ ବଡ଼ ପ୍ରଖର ହୋଇଥାଏ। କିନ୍ତୁ ଘନ ବୃକ୍ଷରାଜି ଶ୍ରୀକୃଷ୍ଣଙ୍କର ଉପରେ ଛତ୍ରର କାମ କରୁଥାନ୍ତି। ବୃକ୍ଷମାନେ ଛାୟା ପ୍ରଦାନ କରୁଛନ୍ତି ଦେଖି ସ୍ତୋକକୃଷ୍ଣ, ଅଂଶୁ, ଶ୍ରୀଦାମା, ସୁବଳ, ଅର୍ଜୁନ, ବିଶାଳ, ଋଷଭ, ତେଜସ୍ୱୀ, ଦେବପ୍ରସ୍ଥ ଓ ବରୁଥପ ଆଦି ପିଲାମାନଙ୍କୁ ଡାକି ଶ୍ରୀକୃଷ୍ଣ କହିଲେ, ଦେଖ ସାଙ୍ଗମାନେ, ଦେଖ, ଏହି ବୃକ୍ଷମାନେ କେଡ଼େ ଭାଗ୍ୟବାନ ନୁହନ୍ତି? ଏଇମାନଙ୍କର ସାରା ଜୀବନ ପରର ଉପକାର କରି କରି ବିତିଯାଏ। ଏଇମାନେ ନିଜେ ଖରା, ବର୍ଷା, ପବନ ଓ ରୋଗ ପୋକଙ୍କ ଦାଉ ସବୁ କିଛି ସହନ୍ତି, କିନ୍ତୁ ଆମମାନଙ୍କୁ ସେହିସବୁ ଦାଉରୁ ରକ୍ଷା କରନ୍ତି। ମୋ ମତରେ ଏଇମାନଙ୍କର ଜୀବନ ହିଁ ସର୍ବଶ୍ରେଷ୍ଠ ଜୀବନ, କାରଣ ଏଇମାନେ ସବୁ ପ୍ରାଣୀଙ୍କର ସାହା ଭରସା ହୁଅନ୍ତି। ଏହିମାନଙ୍କ ହେତୁ ସବୁ ପ୍ରାଣୀ ଜୀବନ ନିର୍ବାହ କରିପାରନ୍ତି। ସ୍ୱଜନଙ୍କର ଘରୁ ଯେହିପରି ଯାଚକ ଖାଲି ହାତରେ ଫେରେ ନାହିଁ, ଏହି ବୃକ୍ଷମାନଙ୍କଠାରୁ ସେହିପରି ସମସ୍ତଙ୍କୁ କିଛି ନା କିଛି ମିଳିଥାଏ। ଏମାନେ ପତ୍ର, ପୁଷ୍ପ, ଫଳ, ଛାୟା, ଚେର, ବକଳ, କାଠ, ସୁଗନ୍ଧ ପାଉଁଶ, ଅଠା, କୋଇଲା, ଗଜା ଓ କୋମଳ ପତ୍ର ପ୍ରଦାନ କରି ଲୋକମାନଙ୍କର କାମନା ପୂର୍ଣ୍ଣ କରିଥାନ୍ତି। ଭାଇମାନେ, ସଂସାରରେ ପ୍ରାଣୀ ତ ବହୁତ ଅଛନ୍ତି, କିନ୍ତୁ ସେଇମାନଙ୍କ ଜୀବନର ସଫଳତା ନିର୍ଭର କରେ କେବଳ ଗୋଟିଏ ବିଷୟ ଉପରେ, ତାହା ହେଉଛି ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରଇ ଦୁଃଖେ ସୁଖେ, ସେ ଧନ୍ୟ ଇହ ପରଲୋକେ। ହେ ପରୀକ୍ଷିତ, ସେଇମାନେ ଚାଲିଥିବା ବାଟରେ ଦୁଇ ପଟେ ଧାଡ଼ି ଧାଡ଼ି ବୃକ୍ଷ ରହିଥାଏ। ପ୍ରତ୍ୟେକ ବୃକ୍ଷରେ ଏତେ ପତ୍ର, ଫୁଲ ଓ ଫଳ ଲଦି ହୋଇଥାଏ ଯେ ଶାଖା ପ୍ରଶାଖା ସେହିସବୁରୁ ଭାରାରେ ତଳକୁ ନଇଁଯାଇଥାନ୍ତି। ଏହିପରି କଥାଭାଷା କରି କରି ସେହି ଗଛ ଗହଳ ଦେଇ ଶ୍ରୀକୃଷ୍ଣ ଯାଇ ଯମୁନା ନଦୀ ତଟରେ ପହଞ୍ଚିଗଲେ। ହେ ରାଜନ୍, ଯମୁନାର ଜଳ ତ ବଡ଼ ମଧୁର, ଶୀତଳ ଓ ସ୍ୱଚ୍ଛ ହୋଇଥାଏ। ସେଇମାନେ ସମସ୍ତେ ପ୍ରଥମେ ଗାଈଗୋରୁଙ୍କୁ ପାଣି ପିଆଇ ପରେ ନିଜେ ମନ ଶାନ୍ତି କରି ପାଣି ପିଇଲେ। ହେ ପରୀକ୍ଷିତ, ଯମୁନା ତଟରେ ସବୁଜ ଉପବନରେ ସେଇମାନେ ନିର୍ଭୟରେ ନିଜ ନିଜର ଗାଈ ଚରାଉଛନ୍ତି। ଏତିକିବେଳେ କ୍ଷୁଧାରେ ଆତୁର ହୋଇ କେତେଜଣ ଗୋପାଳ ବାଳକ ଆସି ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଏହିପରି କହିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଦ୍ୱାବିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।